ଅନେକ କୂଳର ହିତ ପାଇଁ ତାର ଜନମ। ଓଢ଼ଣା ତଳେ ତା ଜୀବନ ସରେ ନା, ସାରା ଆକାଶ ତା ସପନ। କେବେ ମହକେ ମଧୁର ବାସ୍ନା, କେବେ ଝଡ଼କୁ କରେ ସେ ସାମ୍ନା। ଯେତେ ବାଧା ତାର ଆଗରେ ଆସିଲେ, ପଛ ଘୁଞ୍ଚା ସିଏ ଦିଏ ନା। ନିଜେ ଜିତେ ସିଏ, ଜିତିବା ଶିଖାଏ, ସେଥିପାଇଁ ସିଏ ପ୍ରେରଣା। ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା, ପ୍ରେରଣା।
ନମସ୍କାର, ପ୍ରେରଣାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଲୁକାୟିତ କଳା ମଣିଷର ଏକ ଅନ୍ତର୍ନିହିତ ପ୍ରତିଭା, ଯେଉଁ ପ୍ରତିଭା ବଳରେ ସେ ସମାଜରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରେ। ହେଲେ ଏହି କଳାକୁ କାରିଗରୀରେ ପରିଣତ କରିବା ଲାଗି କେବଳ ଏକ ସୁଯୋଗର ଥାଏ ଅପେକ୍ଷା। ଆଉ ସେହି ସୁଯୋଗରେ ଜଣେ ନିଜର କଳାକୁ ପରିସ୍ଫୁଟିତ କରି ସଫଳତା ରାସ୍ତାରେ ଆଗକୁ ବଢ଼ିଥାଏ। ଆମ ସମାଜରେ ଏପରି ଅନେକ ବ୍ୟକ୍ତି ଅଛନ୍ତି, ଯିଏ ନିଜ ଉଦ୍ୟମରେ ଲୁକାୟିତ କଳାକୁ ନେଇ ସ୍ୱାଭିମାନର ସହ ବାଟ ଚାଲୁଛନ୍ତି। ପ୍ରେରଣାର ଆଜିର ଅଧ୍ୟାୟରେ ଦେଖିବା ସେମିତି ଜଣେ ନାରୀଙ୍କ କାହାଣୀ, ଯିଏକି ଉପସ୍ଥିତ ବୁଦ୍ଧି ବଳରେ ସୃଷ୍ଟି କରିଛନ୍ତି ସ୍ୱତନ୍ତ୍ର ପରିଚୟ।
ଫ୍ୟାସନ୍ ଡିଜାଇନର ଚୌଧୁରୀ ଜ୍ୟୋତ୍ସ୍ନା ଦାସ। ଓଡ଼ିଶାର ହସ୍ତତନ୍ତ ସାମଗ୍ରୀକୁ ଘରେ ଘରେ ପହଞ୍ଚାଇବା ହେଉଛି ତାଙ୍କର ଏକମାତ୍ର ଲକ୍ଷ୍ୟ। ଏହି ଲକ୍ଷ୍ୟ କେବଳ ନିଜ ପାଇଁ ନୁହେଁ, ବରଂ ଓଡ଼ିଶାର ହଜାର ହଜାର ବୁଣାକାରମାନଙ୍କୁ ପ୍ରଶିକ୍ଷଣ ଜରିଆରେ ହସ୍ତତନ୍ତ ସାମଗ୍ରୀର ବିକାଶ ପାଇଁ ସେ ବଦ୍ଧପରିକର। ଯେଉଁ ସଂକଳ୍ପ ଆଜି ତାଙ୍କୁ ଦେଇଛି ଏକ ଭିନ୍ନ ପରିଚୟ। ସ୍ଥିର ଲକ୍ଷ୍ୟ ଓ ମହତ୍ ଉଦ୍ଦେଶ୍ୟ ନେଇ ସମାଜ ପାଇଁ ସେ ସାଜିଛନ୍ତି ଉଦାହରଣ।
ଫ୍ୟାସନ୍ କୁଇନ୍ ଚୌଧୁରୀ ଜ୍ୟୋତ୍ସ୍ନା ଦାସ। ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ତାଙ୍କର ପରିଚୟ, ହ୍ୟାଣ୍ଡଲୁମ୍ ଫ୍ୟାସନକୁ ନେଇ ତାଙ୍କର ପ୍ରସ୍ତୁତି, ହାତ ତିଆରି ହସ୍ତଶିଳ୍ପ ସାମଗ୍ରୀର ସମ୍ଭାର ହେଉଛି ତାଙ୍କ ବୃତ୍ତିଗତ ଦୁନିଆ। ଆଉ ନିଜ ଦ୍ୱାରା ପ୍ରତିଷ୍ଠିତ ଉଦ୍ୟୋଗ ବଳରେ ନିଜେ ଓ ଏକାଧିକ ପରିବାରର ଜୀବନ ଜୀବିକାକୁ ସଜାଡ଼ି ପାରିଛନ୍ତି ଜ୍ୟୋତ୍ସ୍ନା, ଯାହା ଆଜି ଅନ୍ତର୍ଜାତୀୟ ସ୍ତରରେ ସୁନାମ ଆଣିଛି।
ଫ୍ୟାସନ୍ ଡିଜାଇନ୍ କ୍ଷେତ୍ରରେ ଏକ ପରିଚିତ ନାଁ ଚୌଧୁରୀ ଜ୍ୟୋତ୍ସ୍ନା ଦାସ। ଜଣେ ସାଧାରଣ ଗୃହିଣୀରୁ ସେ ଆଜି ଜଣେ ସଫଳ ମହିଳା ଉଦ୍ୟୋଗୀର ପରିଚୟ ସାଉଁଟି ପାରିଛନ୍ତି। ରାଜଧାନୀ ଭୁବନେଶ୍ୱର ସ୍ଥିତ ନୟାପଲ୍ଲୀ ଆଇଆର୍ସି ଭିଲେଜରେ ପ୍ରତିଷ୍ଠିତ ବିଭାବରୀ ଫ୍ୟାସନ୍ସ ପ୍ରାଇଭେଟ୍ ଲିମିଟେଡ୍ର ପ୍ରତିଷ୍ଠାତ୍ରୀ ହେଉଛନ୍ତି ଜ୍ୟୋତ୍ସ୍ନା ଦାସ। ହସ୍ତତନ୍ତ ସାମଗ୍ରୀ ଜରିଆରେ ଗ୍ରାହକଙ୍କ ମନ ଜିଣିବା ହେଉଛି ବିଭାବରୀ ଫ୍ୟାସନ୍ର ସ୍ୱତନ୍ତ୍ରତା। ହ୍ୟାଣ୍ଡଲୁମ୍ ସାମଗ୍ରୀରେ ନିଆରା ଡିଜାଇନ୍ ତଥା ଫ୍ୟୁଜନ୍ କରି ଇଣ୍ଡୋ ୱେଷ୍ଟର୍ଣ୍ଣ ଗାର୍ମେଣ୍ଟ ମଧ୍ୟ ପ୍ରସ୍ତୁତ କରିବା ତାଙ୍କର ଆଉ ଏକ ଆକର୍ଷଣ।
ବିଭାବରୀର ତ ମୂଳ ଲକ୍ଷ୍ୟ ଯେଉଁଟା ହେଉଛି ମାନେ promoting eco friendly sustainable fashion। ତା ଛଡ଼ା ସ୍ପେସିଆଲି ମୋର ଯେହେତୁ ହାତ ତିଆରି ଜିନିଷ ପ୍ରତି ବହୁତ ୱିକନେସ୍, ତାପରେ ଓଡ଼ିଶା ହ୍ୟାଣ୍ଡଲୁମ୍କୁ ସବୁବେଳେ ମୁଁ ପ୍ରାଧାନ୍ୟ ଦେଇ ଆସିଥାଏ। ଆଉ ଯେତେ ବି ମୋର କାମ ଦେଖିବେ, ସବୁ ପ୍ରାୟ କିଛି ନା କିଛି ହାତ ତିଆରି ଜିନିଷ। ଯୁବପିଢ଼ି ଯେଉଁମାନେ, ସେମାନେ ସାଧାରଣତଃ ଧାରଣା ଥାଏ ଯେ ହ୍ୟାଣ୍ଡଲୁମ୍ଟା ଟିକେ ବୟସ୍କ ଲୋକମାନେ ପିନ୍ଧିବା କଥା। ତ ସେଇ ଧାରଣାଟା ଚେଞ୍ଜ କରିବା ପାଇଁକା ମୁଁ ଇଣ୍ଡୋ ୱେଷ୍ଟର୍ଣ୍ଣ ଗାର୍ମେଣ୍ଟ ଆମର ସମ୍ବଲପୁରୀରେ ତିଆରି କରେ, ଯେଉଁଟାକି ସେମାନେ ପିନ୍ଧିଲେ ବହୁତ ଖୁସି ହୁଅନ୍ତି। ଆଉ ଗୋଟେ ଥର ମୋତେ ତାଙ୍କୁ କନଭିନ୍ସ କରିବାକୁ ପଡ଼େ ଫାର୍ଷ୍ଟ ଟାଇମ୍, ତାପରେ ସେମାନେ ନିଜେ ହିଁ ଚାହାନ୍ତି।
ଜ୍ୟୋତ୍ସ୍ନାଙ୍କ ବିଭାବରୀ ଫ୍ୟାସନ୍ ଆଜି ଏକ ବ୍ରାଣ୍ଡରେ ପରିଣତ ହୋଇଛି। କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ଜାତୀୟ ଓ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଏଠାକାର ସାମଗ୍ରୀ ଗ୍ରାହକଙ୍କ ବେଶ୍ ପସନ୍ଦଯୋଗ୍ୟ ହୋଇପାରିଛି।
ହସ୍ତତନ୍ତକୁ ନେଇ ଇକୋ ଫ୍ରେଣ୍ଡଲି ପ୍ରଡକ୍ଟ ତିଆରି କରିବାରେ ବି ରହିଛି ତାଙ୍କର ବଳିଷ୍ଠ ଭୂମିକା। ପୋଷାକ ସାମଗ୍ରୀ ସହ ପ୍ରାୟ 15 ପ୍ରକାରର ଆସେସୋରିଜ୍ ଯଥା ଗହଣା, ମନିପର୍ସ ଏବଂ ବ୍ୟାଗ୍ କଭର ଭଳି ଏକାଧିକ ନିତିଦିନିଆ ସାମଗ୍ରୀରେ ଓଡ଼ିଶା ହସ୍ତତନ୍ତର ଛିଟା ଦେଖିବାକୁ ମିଳିଥାଏ ଜ୍ୟୋତ୍ସ୍ନାଙ୍କ ଫ୍ୟାସନ୍ ୟୁନିଟ୍ରେ।
ଆଗ ଅପେକ୍ଷା ଅଧିକ ଲୋକପ୍ରିୟ ହୋଇଛି। ଆଉ ମ୍ୟାଡ଼ାମଙ୍କ ଅଧିକ ଲୋକପ୍ରିୟତା ଯୋଗୁଁ ତାଙ୍କର ଡିଜାଇନ୍ ଗୁଡ଼ିକ ମଧ୍ୟ ବାହାରକୁ, ଓଡ଼ିଶା ବାହାରକୁ ମଧ୍ୟ ପ୍ରେରିତ ହେଉଛି। ଲୋକ ମଧ୍ୟ ଭଲ ଭାବେ ଆଦୃତ କରୁଛନ୍ତି। ଲୋକମାନଙ୍କର ମନ ପସନ୍ଦ ଯଥା ଚାହିଦା ଦେଇ କାମ କରାଯାଉଛି।
ଯେମିତି ଆମର ଆପ୍ଲିକ୍ର ଶାଢ଼ୀ ହେଲା, ପ୍ୟାଚୱାର୍କର ଶାଢ଼ୀ ହେଲା, ପଟ୍ଟଚିତ୍ର ଶାଢ଼ୀ ହେଲା, ତା ଛଡ଼ା ଆମେ ଦୁପଟ୍ଟା, ବ୍ଲାଉଜ ଏସବୁରେ କଷ୍ଟମାଇଜ୍ ହାତ କାମ କରୁ, ଯେମିତି ହ୍ୟାଣ୍ଡ ଏମ୍ବ୍ରଏଡ଼ରୀ ହେଲା। ଆମେ ଏବେ ଫ୍ୟାବ୍ରିକ୍ରୁ ଜୁଏଲାରୀ କରୁଛୁ, ଆଉ ଜେଣ୍ଟସ୍ ୱାଲେଟ୍ ହେଉଛି, ସନଗ୍ଲାସ୍ କଭର୍ ହେଉଛି, ଆମର ବ୍ୟାଗ୍ ହେଉଛି, ଆଇପ୍ୟାଡ଼୍ କଭର୍ ହେଉଛି, ପୋଟଲି ବ୍ୟାଗ୍ସ ହେଉଛି, ବହୁତ ଗୁଡ଼ିଏ ଆରାଉଣ୍ଡ 15 ପ୍ରକାରର ଆମେ ଅପସାଇକ୍ଲିଂ ପ୍ରଡ଼କ୍ଟ ତିଆରି କରୁଛୁ।
ନିଜ ବ୍ୟବସାୟରେ ପଟ୍ଟଚିତ୍ର ପେଣ୍ଟିଂକୁ ବି ସ୍ଥାନ ଦେଇଛନ୍ତି ଜ୍ୟୋତ୍ସ୍ନା। ଶାଢ଼ୀରେ ପଟ୍ଟଚିତ୍ରର ବିଭିନ୍ନ ଡିଜାଇନ୍ ପ୍ରସ୍ତୁତ କରି ସେଗୁଡ଼ିକୁ ଅଧିକ ଆକର୍ଷଣୀୟ କରାଇବାରେ ରହିଛି ତାଙ୍କର ହାତ। ସେ ଚା କେଟଲ ହେଉ ଅବା ନଡ଼ିଆ, କାଠ କଣ୍ଢେଇ ପରି ଏକାଧିକ ଘରକରଣା ସାମଗ୍ରୀରେ ପଟ୍ଟଚିତ୍ରର ଛାପ ଦେବାରେ ସେ ବେଶ୍ ମାହିର। ନବାଗତାଙ୍କୁ ତାଲିମ ଏବଂ ପୁରାତନଙ୍କୁ ଦକ୍ଷ କରି ଗଢ଼ି ତୋଳିବାର କଳା ଓ କୌଶଳ ତାଙ୍କୁ ଭଲ ଭାବରେ ଜଣା, ଯଦ୍ୱାରା ଆଜି ଏକାଧିକ ପୁରୁଷ ଓ ମହିଳା ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି।
କେଟିଲ୍ ଉପରେ ପଟ୍ଟଚିତ୍ର ଆଙ୍କୁଛୁ, ନଡ଼ିଆ ଉପରେ ଆଙ୍କୁଛୁ ପଟ୍ଟଚିତ୍ର, ଆଉ ୱାଲ୍ ପ୍ଲେଟ୍ରେ, ୱାଲ୍ ହାଙ୍ଗିଂ, ଯେକୌଣସି ବିଭିନ୍ନ ପ୍ରକାର ହାତ ତିଆରି ଜିନିଷ ବା କାଠର ଟୟ ଉପରେ ଆଙ୍କୁଛୁ। ମ୍ୟାଡ଼ାମଙ୍କ ପାଖରେ ମୁଁ 8-10 ବର୍ଷ ହେଲା କାମ କରୁଛି। ଆଉ ମ୍ୟାଡ଼ାମ ବି ବହୁତ ବଢ଼ିଆ, କାରଣ ସେ ଯେତେବେଳେ ଯେଉଁଦିନଠୁ ତାଙ୍କ ପାଖରେ ମୁଁ କାମ କରୁଛି, ସେ କେଉଁଦିନ ମୋତେ ଚାହାନ୍ତିନି ଯେ ସେ ତାଙ୍କ ପାଖରେ ମୁଁ ଖାଲିରେ ମାନେ ଇଏ ରହିକି ରହିଯାଏ ବୋଲି। ସେ ସବୁବେଳେ ମୋତେ କାମ ବି ତାପରକୁ ତାପରେ ଯୋଗେଇ ଚାଲିଥାନ୍ତି।
ମୋର ଯେତେବେଳେ ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍ ଥିଲା, ମ୍ୟାଡ଼ାମଙ୍କ ନମ୍ବର ମୋ ପାଖରେ ଥିଲା, ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି। ମୁଁ ତାଙ୍କୁ ପଚାରିଲି, ମୁଁ କ'ଣ କରିବି? ନା, ତୁମେ ଏଠିକି ଆସିକି କାମ କର। ମୁଁ ଆସିକି ତାଙ୍କ ପାଖକୁ ବହୁତ, ମାନେ ସେ ମୋତେ ଭଲ ସଜେସନ୍ ଦେଲେ, ଏଠି କାମ କର। ଆଉ ମୁଁ ସେତେବେଳେ ପ୍ରାୟତଃ କିଛି କାମ ଜାଣିନଥିଲି, ଆଉ ଏଠି ରହିକି ତାଙ୍କ ପାଖରେ ବହୁତ କାମ ଶିଖିଛି ଆଉ କରୁଛି ବି। ତାଙ୍କର ସପୋର୍ଟିଂ ନେଚର୍ ଆଉ ଫ୍ରେଣ୍ଡଲି ନେଚର୍ ପାଇଁ ଆମେ ଜାଗା ଛାଡ଼ିକି ଯାଇ ବି ପାରୁନୁ।
ଜ୍ୟୋତ୍ସ୍ନା ମ୍ୟାଡ଼ାମଙ୍କ ପାଖରେ ମୁଁ ପ୍ରାୟତଃ 16 ବର୍ଷରୁ ଅଧିକା ହେଲାଣି କାମ କରିବା। ଆଉ ତାଙ୍କଠୁ ଏଇଠି ବହୁତ ମାନେ ନୂଆ ନୂଆ ଜିନିଷ ଶିଖିବାକୁ ମିଳୁଛି। କେମିତି କଷ୍ଟମରଙ୍କ ସହିତ ଡିଲ୍ କରିବୁ, କଷ୍ଟମରକୁ କେମିତି ଆମେ ହ୍ୟାଣ୍ଡେଲ୍ କରିବୁ, କଷ୍ଟମରକୁ କେମିତି ନୂଆ ନୂଆ ଡିଜାଇନ୍ ସଜେଷ୍ଟ କରିବୁ, ଫାଇନାନ୍ସିଆଲି ହେଲା ୟା ଫିର୍ କୌଣସି ମାନେ ସପ୍ର ମ୍ୟାନେଜମେଣ୍ଟ ଉପରେ ପ୍ରତିଦିନ ନୂଆ କିଛି ଶିଖିବାକୁ ତାଙ୍କଠୁ ମିଳୁଛି। ଆଉ ସେ ତ ତାଙ୍କ ବିଷୟରେ କ'ଣ ଆଉ ଅଧିକା କହିବି, ସେ ତ ବହୁତ ମାନେ ମହିଳାମାନଙ୍କୁ ଏମିତିରେ ବି ସପୋର୍ଟ କରନ୍ତି। ଆଉ ମାନେ ଫାଇନାନ୍ସିଆଲି ହେଲା, ଇମୋସନାଲି ହେଲା, ମେଣ୍ଟାଲି ହେଲା, ସେ ବହୁତ ସପୋର୍ଟିଭ।
ବ୍ୟବସାୟରେ ଗବେଷଣା ହେଉଛି ଏକ ପ୍ରମୁଖ ଅସ୍ତ୍ର, ଯାହାକୁ କାର୍ଯ୍ୟରେ ଲଗାଇ ସଫଳ ହୋଇଛନ୍ତି ଫ୍ୟାସନ୍ ଡିଜାଇନର ଜ୍ୟୋତ୍ସ୍ନା। ସେ ଡ୍ରେସ୍ ଡିଜାଇନ୍ ହେଉ ଅବା କିଛି ଆଉଟଫିଟ୍ ପ୍ରଡକ୍ଟ, ଏସବୁରେ ସେ ବେଶ୍ ଧୁରନ୍ଧର। ଗବେଷଣା କରି ନୂଆ ନୂଆ ଡିଜାଇନ୍ ସୃଷ୍ଟି କରିବା ହେଉଛି ତାଙ୍କର ପ୍ରଥମ ପସନ୍ଦ। ଫଳରେ ସବୁ ବର୍ଗର ଗ୍ରାହକଙ୍କ ସହ ଯୋଡ଼ି ହୋଇପାରିଛନ୍ତି ଫ୍ୟାସନ୍ ଡିଜାଇନର ଜ୍ୟୋତ୍ସ୍ନା।
ତାଙ୍କର ସ୍ପେଶାଲିଟି ହେଉଛି ସେ ହ୍ୟାଣ୍ଡଲୁମ୍କୁ ନେଇକି ବହୁତ ଏକ୍ସପେରିମେଣ୍ଟ କରନ୍ତି, ଯେଉଁଟାକି ମୁଁ ବହୁତ ଭଲ ପାଏ ହ୍ୟାଣ୍ଡଲୁମ୍ର ଏକ୍ସପେରିମେଣ୍ଟ ଉପରେ। ଆମେ ତ ସମସ୍ତେ ଶାଢ଼ୀ ପିନ୍ଧୁ ଆଉ ନର୍ମାଲ ସଲୱାର କମିଜ ପିନ୍ଧୁ, କିନ୍ତୁ ତାକୁ ନେଇକରି ଗୋଟେ ଅଲଗା ଡିଜାଇନ୍ କରିବା ଆଉ ତାକୁ ଗୋଟେ ଟ୍ରେଣ୍ଡ ସେଟ୍ କରିବା, ମାନେ ଶାଢ଼ୀଠୁ ଆରମ୍ଭ କରିକି ଆମେ ୟଙ୍ଗ ଯେଉଁମାନେ ଅଛନ୍ତି, ୟୁଥ୍ ଅଛନ୍ତି, ତାଙ୍କ ପାଇଁ କିଛି ଜିନିଷ ଇନୋଭେଟିଭ୍ ନେଇକି ଆସିବା ଭିତରେ ସେ ସବୁବେଳେ ଏକ୍ସପେରିମେଣ୍ଟ କରିଚାଲିଥାନ୍ତି। ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କ ଡିଜାଇନକୁ ନେଇକି ଯେବେ ବାହାରକୁ ଯାଏ, ଆଉଟ୍ ଅଫ୍ ଯାଏ ବା ଆଉଟ୍ ଅଫ୍ ଇଣ୍ଡିଆ ଯାଏ, ମୁଁ କିଛି ନା କିଛି ହ୍ୟାଣ୍ଡଲୁମ୍ର ଏକ୍ସପେରିମେଣ୍ଟ ତାଙ୍କୁ କହେ ଯେ ମୋତେ ଦେବ, ମୁଁ ସେଠି ନେଇକି ରିପ୍ରେଜେଣ୍ଟ କରିବି, ଯେ ଆଟଲିଷ୍ଟ ଲୋକ ବି ଜାଣନ୍ତୁ ଯେ ହ୍ୟାଣ୍ଡଲୁମ୍ର ଆହୁରି କେତେ ମାନେ କ୍ରିଏଟିଭଲି ଆମେ ପ୍ରେଜେଣ୍ଟ କରିପାରୁଛୁ।
Vibhavari is very clear and honest to the concept of eco-friendly sustainable fashion. କୌଣସି ପ୍ରକାରରେ କେତେବେଳେ ବହୁତ ପ୍ରକାର ସମୟରେ କଞ୍ଚାମାଲର ଅଭାବ ଦେଖା ଦେଇଯାଇଥାଏ ଯେ ହ୍ୟାଣ୍ଡଲୁମ୍ ଆଇଟମ୍ ସବୁ, କିନ୍ତୁ ତା ସତ୍ତ୍ୱେ ବି ମାନେ କଷ୍ଟମରମାନଙ୍କ ଡିମାଣ୍ଡ ସତ୍ତ୍ୱେ ବି ସେ କେବେ ବି କ୍ୱାଲିଟି କମ୍ପ୍ରମାଇଜ୍ କରନ୍ତି ନାହିଁ। ତାଙ୍କର ଗୋଟେ ସେଇଟା ବଡ଼ ବିଶେଷତ୍ୱ।
ମ୍ୟାକ୍ସିମମ୍ ଥାଏ ଆମର କ୍ୱିକ୍ ଫ୍ୟାସନ୍, ତ ମାନେ it's about trending କି କେଉଁ ଆକ୍ଟର ଆକ୍ଟ୍ରେସ୍ କେମିତିଆ ପିନ୍ଧିଲା, ତାପରେ ଆଜିକାଲି ମାର୍କେଟରେ ଟ୍ରେଣ୍ଡ କେମିତି ଚାଲିଛି। ତ ଏବେ ଯେଉଁ ହ୍ୟାଣ୍ଡଲୁମ୍ସ ଆଉ ଟ୍ରେଡ଼ିସନାଲ୍ ଜିନିଷ, ଇଣ୍ଡିଆନ୍ ଜିନିଷ, authenticity, the work which people do by hand, not machine printed, ତ ଏମିତି ଏମିତି ଜିନିଷ ଗୁଡ଼ା ଯେଉଁଟା ବହୁତ ୟୁନିକ୍ ଜିନିଷ, ସେଇଟା ମୁଁ ଜାଣିଛି ଖୁଡ଼ିଙ୍କ ପାଖରେ ଥାଏ।
କପଡ଼ା ସାମଗ୍ରୀ ପାଇଁ ବୁଣାକାରମାନଙ୍କ ଭୂମିକା ଅତୁଳନୀୟ, ଯାହାକୁ ବେଶ୍ ଗଭୀରତାର ସହ ଗ୍ରହଣ କରିଛନ୍ତି ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା। ଗାଁ ଗହଳିର ଅଭାବୀ ଓ ମଧ୍ୟବିତ୍ତ ବୁଣାକାରମାନଙ୍କୁ ପ୍ରତ୍ୟକ୍ଷ ଭାବରେ ତାଲିମ ଦେଇ ସେ କଞ୍ଚା ମାଲ ସଂଗ୍ରହ କରିଥାନ୍ତି। ଫଳରେ ଗ୍ରାମୀଣ ସ୍ତରର ଆର୍ଥିକ ଅଭିବୃଦ୍ଧିରେ ବି ତାଙ୍କର ସହଯୋଗ ରହିଆସିଛି।
ଗାଁ ଗାଁରେ ବୁଣାକାରମାନଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଦୁଇ ପାଦ ଆଗରେ ରହିଛନ୍ତି ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା। ରାଜ୍ୟର ଅନେକ ଜିଲ୍ଲାରେ ଗାଁ ଗାଁ ବୁଲି ବୁଣାକାରମାନଙ୍କୁ ସେ ଉତ୍ସାହିତ କରିଥାନ୍ତି। ନିୟମିତ ଭାବେ ଆବଶ୍ୟକୀୟ ଟ୍ରେନିଂ ମାଧ୍ୟମରେ କିପରି ସେମାନଙ୍କୁ ଆତ୍ମନିର୍ଭର କରିପାରିବେ, ସେଥିପାଇଁ ଉଦ୍ୟମ ଜାରି ରଖିଛନ୍ତି ଜ୍ୟୋତ୍ସ୍ନା ଦାସ।
ଅନେକ ବୁଣାକାର ମାନେ ବିଭିନ୍ନ ରାଜ୍ୟର କୋଣ ଅନୁକୋଣରୁ ମଧ୍ୟ ବରାବର ଯୋଗାଯୋଗରେ ଥାଆନ୍ତି। ତାଙ୍କର ସୁବିଧା ଅସୁବିଧାଠୁ ଆରମ୍ଭ କରି ତାଙ୍କର ହେଲ୍ଥ ଇସ୍ୟୁ ପର୍ଯ୍ୟନ୍ତ ମଧ୍ୟ ଜ୍ୟୋତ୍ସ୍ନା ମ୍ୟାଡ଼ାମ୍ ବହୁତ ନିଜର ବ୍ୟକ୍ତିଗତ ସ୍ତରରେ ତାଙ୍କର ହେଲ୍ଥ ଇସ୍ୟୁକୁ ମଧ୍ୟ ଆଡ୍ରେସ୍ କରନ୍ତି। ତାଙ୍କ ସହିତ ଯେଉଁ କହୁଛନ୍ତି, ତାଙ୍କର ବ୍ୟକ୍ତିଗତ ନୀତିଦିନିଆ ତେଲ ଲୁଣ ସଂସାରରେ ମଧ୍ୟ ସେ ଜଡ଼ିତ ହେଇକି ରହିଥାନ୍ତି।
ତ ବିଭିନ୍ନ ଜାଗାରେ ଯେଉଁଠି ମହିଳା ଗ୍ରୁପ୍ ମାନେ ଅଛନ୍ତି, ଯେଉଁମାନେ କିଛି ଜାଣିପାରୁନାହାନ୍ତି କେମିତି ଆମେ ଆଗକୁ ବଢ଼ିବୁ, ତ ତାଙ୍କୁ ମୁଁ ଯେତିକି ହେଇପାରୁଛି ସେଇଟା ତାଙ୍କୁ ଆମେ ବାଟ ବତାଉଛୁ, କେମିତି ଆଉ କ'ଣ କେମିତି ହେଲ୍ପ କରିପାରିବୁ କିଛିଟା କାମ ଯୋଗେଇକି, ସେଇଟା ଆମେ କରୁଛୁ। ତା ଛଡ଼ା କୋଭିଡ଼ ଟାଇମ୍ରେ ଯେମିତି ମୁଁ ଗୋଟେ କ୍ରାଉଡ଼ ଫଣ୍ଡିଂ କରିଥିଲି ଆମାଜନ୍ ହେଲ୍ପରେ, ସେଇଟା ଗୋଟେ କ୍ରାଉଡ଼ ଫଣ୍ଡିଂ କରିକି ମୋର ୱିଭର୍ସମାନଙ୍କୁ ଆଉ ସେଇ ଯେଉଁ କାରିଗରମାନଙ୍କୁ ମାନେ ବହୁତ ସ୍ୱଳ୍ପ କହିଲେ ଚଳିବ, ବଟ୍ କିଛିଟା ଆର୍ଥିକ ସହାୟତା ବି କରିଥିଲି।
ବୁଟିକ୍ରୁ ବିଭାବରୀ ନିଜ ଉଦ୍ୟୋଗକୁ ବିସ୍ତାର କରିବା ପୂର୍ବରୁ ପ୍ରଥମେ ଏକ ବୁଟିକ୍ ଆଉ ପରେ ତାକୁ ବିଭାବରୀ ଫ୍ୟାସନର ରୂପ ଦେଇଥିଲେ ଜ୍ୟୋତ୍ସ୍ନା। 22 ବର୍ଷରୁ ଉର୍ଦ୍ଧ୍ୱ ଏହି ଲମ୍ବା ଯାତ୍ରା ମଧ୍ୟରେ ଅନେକ ସମସ୍ୟା ଓ ସଂଘର୍ଷକୁ ସେ ସାମ୍ନା କରିଛନ୍ତି ସତ, ହେଲେ ନା କେବେ ହାରିଛନ୍ତି ନା ଧୈର୍ଯ୍ୟ ହରାଇଛନ୍ତି। ବରଂ ସ୍ୱାଭିମାନର ସହ ଗୋଟିଏ ପରେ ଗୋଟିଏ ଉଦ୍ୟୋଗ ଚାରା ବୁଣିବାରେ ସଫଳ ହୋଇଛନ୍ତି ଜ୍ୟୋତ୍ସ୍ନା।
1999 ମସିହାରେ ଜ୍ୟୋତ୍ସ୍ନାଙ୍କ ଉଦ୍ୟୋଗର ପଡ଼ିଥିଲା ମୂଳଦୁଆ। ପ୍ରଥମେ ଆଭେନ୍ୟୁ କ୍ରିଏସନ୍ ନାଁରେ ଏକ ବୁଟିକ୍ ଆଉ 2017ରେ ବିଭାବରୀ ଫ୍ୟାସନ୍ ନାମରେ ଏହାକୁ ରୂପାନ୍ତର କରିଥିଲେ। ଆଭେନ୍ୟୁ କ୍ରିଏସନ୍ରୁ ବିଭାବରୀ ଫ୍ୟାସନ୍, ତା ଭିତରେ ଅନେକ ସମସ୍ୟା ଓ ସଂଘର୍ଷକୁ ସାମ୍ନା କରିଛନ୍ତି ଜ୍ୟୋତ୍ସ୍ନା। ମାତ୍ର ଜଣେ କାରିଗରରୁ କାମ ଆରମ୍ଭ କରି ଏବେ ପ୍ରତ୍ୟକ୍ଷ ଭାବେ ପ୍ରାୟ 25 ଜଣ ଓ ପରୋକ୍ଷରେ ପ୍ରାୟ 100 ଜଣଙ୍କୁ ସେ ରୋଜଗାରକ୍ଷମ କରିପାରିଛନ୍ତି।
ଆକ୍ଚୁଆଲି ଯେତେ ମହିଳା ଆସନ୍ତି କାମ ଖୋଜିକି ମୋ ପାଖକୁ ଆସନ୍ତି, ମୁଁ ସବୁବେଳେ ଚେଷ୍ଟା କରେ ତାଙ୍କୁ କେଉଁ ନା କେଉଁ ବାଟେ ମୁଁ କିଛି କାମ ଯୋଗେଇ ପାରେ। ମୋତେ ଭଲ ଲାଗେନି ମାନେ ସ୍ତ୍ରୀ ଲୋକମାନଙ୍କୁ ମନା କରିବା, ଫେରେଇବା ଭଲ ଲାଗେ। ତ କେଉଁ ବି ଛୋଟ କାମଟା ଯଦି କିଛି ଗୋଟେ ସେମାନେ କରିପାରିବେ, ତାଙ୍କୁ ମୁଁ ଯଦି ସ୍କିଲ୍ ଡେଭଲପମେଣ୍ଟ କରିକି ମୋ ପାଖରେ କିଛି କାମ ଦେଇପାରିବି, ସବୁବେଳେ ସେଇ ଚେଷ୍ଟାଟା ଥାଏ। ଆଉ ମୁଁ ଜାଣିନି କ'ଣ ଭଗବାନଙ୍କର ଏଇଟା ଗୋଟେ କେମିତି ଯେଉଁମାନେ ବି ମୋ ସହିତ ଜଡ଼ିତ ହେଇ କାମ କରୁଛନ୍ତି ସମସ୍ତେ ବହୁତ ନିଡି ଆଉ ସମସ୍ତେ ନିଜ ପରିବାର ଚଳାଉଛନ୍ତି। ସେଇ ଆଟମୋସ୍ଫିୟରଟା ମୋର ଏଇଠି ଅଛି ଯେ ସେମାନେ ମୋ ସହିତ ଗୋଟେ ପରିବାର ଭଳିଆ ଜଡ଼ିତ। ତେଣୁ ତାଙ୍କର ସବୁ ପ୍ରୋବ୍ଲେମ୍ ମୁଁ ଶୁଣେ ଆଉ ମୋର ବି ସବୁ ପ୍ରୋବ୍ଲେମ୍ ସେମାନେ ଜାଣନ୍ତି।
ଅନ୍ୟକୁ ସଶକ୍ତ କରିବାରେ ଜ୍ୟୋତ୍ସ୍ନାଙ୍କୁ ମିଳେ ଆନନ୍ଦ। ଏହା ସହ ନିଜ ଉଦ୍ୟୋଗକୁ ଆଗକୁ ବଢ଼ାଇବାରେ ବି ତାଙ୍କର ଅବଦାନ ପ୍ରଶଂସାଯୋଗ୍ୟ। ବିଭାବରୀ ଦ୍ୱାରା ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରିବା ଲାଗି ନୟାପଲ୍ଲୀ ଆଇଡି ମାର୍କେଟରେ ନିଜସ୍ୱ ଏକ ଷ୍ଟୋର ମଧ୍ୟ ସେ ସ୍ଥାପନ କରିଛନ୍ତି। ରାଜ୍ୟ ତଥା ରାଜ୍ୟ ବାହାରେ ଏକାଧିକ ମେଳା ମହୋତ୍ସବରେ ଭାଗ ନେଇ ଓଡ଼ିଶାର ହସ୍ତତନ୍ତ ଓ ହସ୍ତଶିଳ୍ପ ସାମଗ୍ରୀକୁ ସେ ସୁଦୂର ପ୍ରସାରୀ କରିପାରିଛନ୍ତି। ନିଜ ସାଙ୍ଗସାଥୀଙ୍କୁ ମଡେଲ ଆକାରରେ ନେଇ ଅନେକ ସ୍ଥାନରେ ଫ୍ୟାସନ୍ ଶୋ ଆୟୋଜନ କରି ବେଶ୍ ସୁନାମ ଅର୍ଜନ କରିଛନ୍ତି ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା।
ବିଭିନ୍ନ ଏକ୍ଜିବିସନ୍ସରେ ଆମେ ଡିସପ୍ଲେ କରୁ, ଆଟେଣ୍ଡ କରୁ, ତାକି ଲୋକମାନଙ୍କ ପାଖରେ ଆଡ଼ଭର୍ଟାଇଜ୍ ହଉ। ଲାଷ୍ଟ ଇୟର୍ ମୁଁ India International Trade Fair, ଯେଉଁଟା ଆମର ପ୍ରଗତି ମଇଦାନ ହୁଏ, ସେଇଟା ବି ପାର୍ଟିସିପେଟ୍ କରିଥିଲି। ଆଉ ସିଲ୍କ ମାର୍କର ଏକ୍ଜିବିସନ୍ ଗୁଡ଼ା ବି ମୁଁ ମାନେ ଆଉଟ୍ ଅଫ୍ ଷ୍ଟେଟ୍ ପାର୍ଟିସିପେଟ୍ କରିଛି, ବାଙ୍ଗାଲୋରରେ, ଡେଲିରେ, ବିଭିନ୍ନ ଜାଗାରେ। ବହୁତ ଭଲ ରେସ୍ପନ୍ସ ମୋ ପ୍ରଡ଼କ୍ଟକୁ ନେଇକି। ବହୁତ ଲୋକ ଅଛନ୍ତି, ସେମାନେ ଦେଖନ୍ତି ଯେ ଏଇ ପ୍ରଡ଼କ୍ଟଟା ୟୁନିକ୍ ହେଇଥିବା ଦରକାର ଆଉ ତାର କ୍ୱାଲିଟି ଭଲ ହେଇଥିବା ଦରକାର। ସେମାନେ ପ୍ରାଇସ୍ଟା ଦେଖନ୍ତିନି। ତେଣୁ ସବୁ ପ୍ରକାର କଷ୍ଟମର ଥାଆନ୍ତି, ତାଙ୍କୁ ଦେଖିକି ଆମେ ସେଇ ଅନୁସାରେ ମ୍ୟାନୁଫ୍ୟାକ୍ଚରିଂ କରୁ।
ପିଲାଟିବେଳୁ କ୍ରିଏଟିଭ୍ ଫିଲ୍ଡ ପ୍ରତି ଥିବା ଦୁର୍ବଳତା ସହ ବଡ଼ ହୋଇଥିବା ଜ୍ୟୋତ୍ସ୍ନା ଆଜି ଫ୍ୟାସନ୍ ଦୁନିଆରେ ମାହିର, ଯେଉଁଥିପାଇଁ ସେ ପେଶାଗତ ଶିକ୍ଷା ଗ୍ରହଣ କରି ନିଜକୁ ଦକ୍ଷ କରିଛନ୍ତି। ଫଳରେ ଆଜି ବ୍ୟବସାୟିକ କାର୍ଯ୍ୟବ୍ୟସ୍ତତା ଭିତରେ ବି ନିଜ ଦାୟିତ୍ୱରେ କେବେ ଖିଲାପ କରିନାହାନ୍ତି ଜ୍ୟୋତ୍ସ୍ନା ଦାସ।
ପିଲାଦିନୁ ଫ୍ୟାସନ୍ ପ୍ରତି ଦୁର୍ବଳତା ଆଜି ଜ୍ୟୋତ୍ସ୍ନାଙ୍କୁ ଫ୍ୟାସନ୍ ଇଣ୍ଡଷ୍ଟ୍ରିରେ ସ୍ୱତନ୍ତ୍ର ପରିଚୟ ଦେଇଛି। ପିଲାବେଳର ଏହି ନିଶାକୁ ପେସାରେ ପରିଣତ କରିବା ସହିତ ବିବାହ ପରେ ବି ସ୍ୱାମୀ ଓ ପରିବାର ସମର୍ଥନରେ ନିଜ ପେସାରେ ସେ ଆଗକୁ ବଢ଼ିଛନ୍ତି। ଘର ପରିବାରର ଦାୟିତ୍ୱ ସମ୍ଭାଳିବାରେ ବି ସେ କେବେ ଊଣା କରିନାହାନ୍ତି। ରୋଷେଇବାସଠୁ ନେଇ ସମସ୍ତଙ୍କ ଭଲମନ୍ଦ ବୁଝିବା ଓ ଗଛ ଲଗାଇବାଠାରୁ ବହି ପଢ଼ିବା ଏବଂ ଘର ସାଜସଜାରେ ବି ରହିଛି ତାଙ୍କର ରୁଚି।
ଆକ୍ଚୁଆଲି କହିବାକୁ ଗଲେ ଫର୍ଷ୍ଟ, କେମିତି କହିବ, kind of first girlfriend. So like ସିଏ ନିଜ କାମକୁ ବି କରନ୍ତି, ତାପରେ ଆମ ପାଇଁ ବି ଟାଇମ୍ ଦିଅନ୍ତି। ମୋ ଦେହ ଖରାପ ଥାଉ ପଛେ କି ମୋର ମୁଡ଼୍ ଅଫ୍ ଅଛି, ମୁଁ ଚାକିରି ପାଇଁ ବାହାରକୁ ଯାଇଛି, କାଳେ ଖାଇଛି ନ ଖାଇଛି, ତ ସବୁବେଳେ ଚିନ୍ତା ଥାଏ ତାଙ୍କର ସବୁ ଛୁଆଙ୍କ ପାଇଁ। କାମର ବି ଷ୍ଟ୍ରେସ୍ ନିଅନ୍ତି।
ସେ ବି ବହୁତ ଭଲ ରୋଷେଇ ବି କରେ। ଏମିତି ଯେ ମୁଁ ବର ହିସାବରେ ତାର ପ୍ରଶଂସା କରୁନି, କିନ୍ତୁ ତାର ନ୍ୟାଚୁରାଲି ଭଲ ରୋଷେଇ କରେ। ଆମର ପୁରା ଏଣ୍ଟାୟାର ଆମର ବହୁତ ବଡ଼ ଫ୍ୟାମିଲି, ଆଉ ସମସ୍ତଙ୍କ ସାଙ୍ଗରେ ସେ କୋଅପରେସନରେ ରହେ, ସମସ୍ତଙ୍କୁ ସେ ଆଫେକ୍ସନ୍ କରେ, ସ୍ନେହ ବି ଦିଏ। ସମସ୍ତେ ବି ତାକୁ ଭଲ ପାଆନ୍ତି, ଏମିତି ନାହିଁ ଯେ ତାକୁ ଭଲ ପାଆନ୍ତିନି। ଆଉ କାମ ବି କାମ ଜାଗାରେ ରହେ, ଘର ଘରକୁ ସେ ୱେଲ୍ ସବୁଆଡ଼କୁ ସେ ଭଲରେ ମେଣ୍ଟେନ୍ କରେ।
ତ ଆମର ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଏମିତି ବିଲକୁଲ ବିଜନେସ୍ର ନଥିଲା, କିନ୍ତୁ ମୋର ବହୁତ ଆଗ୍ରହ ଥିଲା ମାନେ ଏଇ ଯେଉଁ ସିଲେଇ ଜିନିଷଟା ପ୍ରତି ଆଉ ତା ଦେହରେ କେମିତି ନୂଆ ନୂଆ ଜିନିଷ କ୍ରିଏଟ୍ କରିବା ପାଇଁକା। ତ ଭଉଣୀ ଯେତେବେଳେ ୟୁଏସ୍ରୁ ଆସିକି ବମ୍ବେରେ ରହିଲେ, ସେଟଲ୍ ହେଲେ, ତ ସିଏ ସେତେବେଳେ ବାପାଙ୍କ ସହିତ କଥା ହେଇକି ମୋତେ ନେଇକି ସେଇଠି ଗୋଟେ ଫ୍ୟାସନ୍ ଡିଜାଇନିଂ କୋର୍ସ କରେଇଥିଲେ। ଆଉ ତାପରେ ପରେ ମୋର ବାହାଘର ପରେ ମୋ ହଜବେଣ୍ଡଙ୍କ ସହିତ ଯେତେବେଳେ କୋଅପରେଟ୍ କଲେ, ମିଶିକି ଆମେ ଆଭିନ୍ୟୁ କ୍ରିଏସନ୍ ଷ୍ଟାର୍ଟ କରିଥିଲୁ।
ଜଣେ ସାଧାରଣ ଗୃହିଣୀରୁ ଆଜି ଜଣେ ସଫଳ ମହିଳା ଉଦ୍ୟୋଗୀର ମୁକୁଟ ପିନ୍ଧିବାର ହକଦାର ବନିପାରିଛନ୍ତି ଫ୍ୟାସନ୍ କୁଇନ୍ ଜ୍ୟୋତ୍ସ୍ନା। ସମୟ, ସୁଯୋଗ ଓ ନିଜର ଉପସ୍ଥିତ ବୁଦ୍ଧି ବଳରେ ଆଜି ଅନ୍ୟମାନଙ୍କ ପାଇଁ ସେ ସାଜିଛନ୍ତି ପ୍ରେରଣାର ଉତ୍ସ। ମହିଳାଟିଏ ନିଜ ଲୁକାୟିତ କଳାକୁ ଉପଯୋଗ କରିପାରିଲେ ଅସମ୍ଭବକୁ ସମ୍ଭବ କରିହେବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଚୌଧୁରୀ ଜ୍ୟୋତ୍ସ୍ନା ଦାସ।
ସଫଳ ମହିଳା ଉଦ୍ୟୋଗୀ ଜ୍ୟୋତ୍ସ୍ନା ଦାସ ନିଜର ପରିଶ୍ରମ ଓ ନିଷ୍ଠା ବଳରେ ଓଡ଼ିଶାର କଳା କାରିଗରୀକୁ ପ୍ରଚାର ପ୍ରସାର କରିବା କ୍ଷେତ୍ରରେ ତାଙ୍କ ଉଦ୍ୟମ ପ୍ରଶଂସାଯୋଗ୍ୟ, ଯେଉଁଥିପାଇଁ ସେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ ମଧ୍ୟ ହୋଇଛନ୍ତି।
ଭୁବନେଶ୍ୱର ୱାର୍ଲଡ ଟ୍ରେଡ୍ ସେଣ୍ଟର ମହିଳା ଶାଖାର ବି ସେ ଆବାହକ ରହିଛନ୍ତି। ଆଗକୁ ଓଡ଼ିଶା ହସ୍ତତନ୍ତ ଓ ହସ୍ତଶିଳ୍ପକୁ ନେଇ ଦେଶ ବିଦେଶର ଲୋକଙ୍କ ଆଗ୍ରହ ବଢ଼ାଇବାକୁ ସେ ଲକ୍ଷ୍ୟ ରଖିଛନ୍ତି। ପ୍ରତି ମହିଳା ନିଜ ଭିତରେ ଥିବା ଲୁକାୟିତ କଳାକୁ ଉପଯୋଗ କଲେ ନିଜର ଏକ ପରିଚୟ ସୃଷ୍ଟି ହୋଇପାରିବ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ପ୍ରେରଣାଦାୟୀ ଜ୍ୟୋତ୍ସ୍ନା ଦାସ।
ମୋର ଦୁଇଟି ଲକ୍ଷ୍ୟ, ଓମେନ୍ ଏମ୍ପାୱାରମେଣ୍ଟ, ଯେତିକି ସ୍ତ୍ରୀ ଲୋକମାନଙ୍କୁ କିଛି ରୋଜଗାର ଦେଇପାରିବି, ଆଉ ହ୍ୟାଣ୍ଡଲୁମ୍କୁ କେମିତି ପ୍ରମୋଟ୍ କରିପାରିବି। ଆଉ ମୋ କାମ ମାଧ୍ୟମରେ ମୁଁ ସେଇ ଚେଷ୍ଟା ଜାରି ରଖିଛି। ହ୍ୟାଣ୍ଡଲୁମ୍ ହ୍ୟାଣ୍ଡିକ୍ରାଫ୍ଟ ଜିନିଷ ଆମର ଫରେନ୍ ଏକ୍ସପୋର୍ଟ ହେଇପାରିକି ଆମ ଗୋଟେ ଷ୍ଟେଟ୍ ପାଇଁ ଭଲ ରେଭିନ୍ୟୁ ଜେନେରେଟ୍ ହେବ। ପ୍ଲସ୍ ଆମର ଯେଉଁ ହ୍ୟାଣ୍ଡଲୁମ୍ ଇଣ୍ଡଷ୍ଟ୍ରିଟା ସିକ୍ ଅବସ୍ଥା, ଧୀରେ ଧୀରେ ସିକ୍ ଅବସ୍ଥାକୁ ଯାଉଛି, ସେଇଟା କେମିତି ରିଭାଇଭ୍ ହେଇପାରିବ, ସେଇଟା ପାଇଁ ମୋର ଲକ୍ଷ୍ୟ। ଆଉ ପ୍ରତି ସ୍ତ୍ରୀ ଲୋକର କିଛି ନା କିଛି ଗୋଟେ ଟ୍ୟାଲେଣ୍ଟ ଅଛି, ଯେଉଁଟାକୁ ସିଏ ତାର ବିଜନେସ୍ରେ କନଭର୍ଟ କରିପାରିବ। ଆଉ ଏବେ ବହୁତ ଖୁସିର ବିଷୟ ଯେ ବହୁତ ଜଣ ମହିଳା ମାନେ ଆଗେଇ ଆସିଛନ୍ତି, ବିଜନେସ୍ କରୁଛନ୍ତି। ତ ଷ୍ଟ୍ରଗଲ୍ ମୁଁ ବି ଦେଖୁଛି, ଷ୍ଟ୍ରଗଲ୍ କରିକି ବି କେହି ହାର ମାନୁନାହାନ୍ତି। ବଟ୍ ଏଇଠି ଗୋଟିଏ ମେସେଜ୍ ମୁଁ ଦେବାକୁ ଚାହିଁବି, ଯଦି ଆମେ ନିଜ ନିଜ ଭିତରେ ଜଣେ ଜଣକୁ ଆମେ ପ୍ରମୋଟ୍ କରିବା, ସାହାଯ୍ୟ କରିବା, ହୁଏତ ଏଇସବୁ ଜିନିଷ ବହୁତ ସହଜ ହେଇଯିବ। ଆମେ ସମସ୍ତେ ଡେଲି ଲାଇଫ୍ରେ କିଛି ନା କିଛି ପ୍ରଡ଼କ୍ଟ ୟୁଜ୍ କରୁଛେ। ଯଦି ଆମେ ସେଇଟା ଲକ୍ଷ୍ୟ ରଖିବା ଯେ ସେଇଟା ଆମେ ଜାଣିଥିବା ଓମେନ୍ ଏଣ୍ଟରପ୍ରିନରମାନଙ୍କଠୁ ଆମେ ସେଇଟା କିଣିବା, ତ ତାଙ୍କର ବି ବିଜନେସ୍ ଚାଲିବ ଆଉ ଆମର ବି ରିକ୍ୱାରମେଣ୍ଟ ପୂରଣ ହେବ। ଏଇଟା ବହୁତ ଛୋଟିଆ ଜିନିଷ, କିନ୍ତୁ ଏଇ ଜିନିଷଟା ଆମେ କରିପାରିଲେ ଏଇଟା ଓମେନ୍ ଏଣ୍ଟରପ୍ରେନରମାନଙ୍କ ପାଇଁ ବହୁତ ବଡ଼ ସାହାଯ୍ୟ ହେବ।
ଫ୍ୟାସନ୍ ଡିଜାଇନର ଚୌଧୁରୀ ଜ୍ୟୋତ୍ସ୍ନା ଦାସ ଫ୍ୟାସନକୁ ପ୍ରଫେସନ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ନିଜ ଲୁକାୟିତ କଳାକୁ କାରିଗରୀରେ ପରିଣତ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଯାହା ଆଜି ଅନ୍ୟମାନଙ୍କ ପାଇଁ ସାଜିଛି ପ୍ରେରଣା। ଯଦି ପ୍ରତ୍ୟେକ ନାରୀ ନିଜ ଭିତରେ ଥିବା ଆତ୍ମବିଶ୍ୱାସ ଏବଂ ସାହସକୁ କାର୍ଯ୍ୟରେ ଲଗାଇ ପାରନ୍ତି, ସେ ବି ବନିପାରିବେ ପ୍ରେରଣା। ତେବେ ଆଜି ତ ସମୟ ହୋଇଯାଇଛି। ପ୍ରେରଣାର ପରବର୍ତ୍ତୀ ଅଧ୍ୟାୟରେ ଦେଖିବା ଏମିତି ଆଉ ଜଣେ ପ୍ରେରଣାଦାୟୀ ନାରୀଙ୍କ କାହାଣୀ, ଯିଏକି ସଂଘର୍ଷ କରି ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ, ଆଉ ସେହି ପରିଚୟ ଅନ୍ୟକୁ ସ୍ୱାବଲମ୍ବୀ କରିବାର ରାସ୍ତା ମଧ୍ୟ ଦେଖାଇଛି। ସମୟ ଶୁକ୍ରବାର ଅପରାହ୍ନ 3:30। ଆଜି ପାଇଁ ରହୁଛୁ, ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରେରଣା, ପ୍ରେରଣା, ସିଏ ପ୍ରେରଣା।